ଗଙ୍ଗାଧର ମେହେର ଲେଖିଲେ ଆଗିଲା। କଣ ଲେଖିଲେ? ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଶିବ। ସମୁଦ୍ର ମନ୍ଥନେ କେଶବ କମଳା ଗରଳ ଲଭିଲେ ଶିବ। ଭାଗ୍ୟବାନ ବ୍ୟକ୍ତି ହିଁ ଭାଗ୍ୟ ଫଳକୁ ଲାଭ କରିଥାଏ ଆଜ୍ଞା। ଏଇ ଦୁର୍ଲଭ ଜନ୍ମ ହେଉଛି ନରକରୁ ନିସ୍ତାରଣ ହେବା ପାଇଁ ଏ ଗୋଟିଏ ନୌକା। କିନ୍ତୁ ଭାଗ୍ୟବାନ ମଣିଷ ଏଇ ନୌକାକୁ କ'ଣ କରେ? ଭଗବାନଙ୍କ ରାସ୍ତାରେ ଯାଇକରି ଏଇ ଭବ ସଂସାରରୁ ଉଦ୍ଧାର ହୋଇଯାଏ। ଏମିତି ଭଜନ କୀର୍ତ୍ତନ ସତ୍ସଙ୍ଗରେ ବୁଡ଼ ମାରିକରି ପ୍ରଭୁଙ୍କର କୃପା ଲାଭ କରିଥାଏ। କିନ୍ତୁ ଅଭାଗା ମଣିଷ କ'ଣ କରେ ଆଜ୍ଞା? ଆରେ ଏଇ ମଣିଷମାନେ ଆଜି ପାଗଳ ହେଇଗଲେଣି। କାହିଁକି ନା ମଣିଷ ଜନ୍ମ ପାଇଛୁ, ଯାହା ଇଚ୍ଛା ତାହା କରିଚାଲ, ଖାଇ ପିଇ ମୌଜ ମଜଲିସ କର, ସଂସାରେ ଥିବୁ ଯେତେ ଦିନ ଆନନ୍ଦ କରୁଥିବୁ ମନ, ମଦ ମାଂସ ପରସ୍ତ୍ରୀ ଗମନ ଯାହା ଇଚ୍ଛା କରିତା କରିଚାଲ। କାହିଁକି ନା ଆରେ ମଲା ପରେ କିଏ କାଣା ହେବା ଯେ କିଏ ଜାଣିଛି ହୋ ବୋଲୁଛୁ। ଯେ ମଲା ତ ସେ ଗଲା ହୋ। ଆର୍ ମଲା ପରେ କୀଟ ହେମା କି ପତଙ୍ଗ ହେମା କି ମଗର ହେମା କି କୁମ୍ଭୀର ହେମା କି ମଣିଷ ହେମା ଯେ କିଏ ଜାଣିଛେ ବୋଲୁଛୁ। କିନ୍ତୁ ଗୋଟେ କଥା ଆଜ୍ଞା, ଯାହା ଇଚ୍ଛା ତାହା କରିବା ସିନା, ତାହା କିନ୍ତୁ ଚଳିବ ନାହିଁ। ଭଲ ଛଡ଼ା ମନ୍ଦ କଲେ ପରିସ୍ଥିତି କେବେ ଛାଡ଼ିବ ନାହିଁ। ମାନେ ଏଇ ମନୁଷ୍ୟ ଜନ୍ମ ହେଉଛି ଆମର ଲାଗି ଶ୍ରେଷ୍ଠ ଜନ୍ମ। ଆଉ ଯେନ୍ତା ଆମେ ବର୍ତ୍ତମାନ 6 ମାସ ପୂର୍ବରୁ ଆମର କ୍ଷେତରେ ଯମୁନା ଧାନ ବୁନିଥିଲା ବୋଲିକିରି ଆଜି ଯମୁନା ଧାନ ଅମଲ କରିଛୁ ଯାଇଛୁ, ପୂଜା ଧାନ ବୁନିଥିଲା ବୋଲିକିରି ପୂଜା ଧାନ ଅମଲ କରିଛୁ, କ୍ଷେତରେ ସନ୍ନା ଧାନ ବୁନିଥିଲା ବୋଲିକିରି ଆଜି ସନ୍ନା ଧାନ ଦେବାର୍କେ ପଡୁଛେ। ଠିକ ସେନ୍ତା ଇ ଶରୀର ଗୋଟେ ଖେଦ ଆଉ ଇ ଶରୀର ରୂପୀ ଖେଦରେ ଆମେ ଯଦି ପାପର ମଞ୍ଜି ବୁଣମା ଆଜ୍ଞା, ଆମକୁ ପାପର ଫଳ ଖାଇବାର୍କେ ପଡ଼ବା ଭବିଷ୍ୟତ ଜୀବନରେ। ଆଉ ପୁଣ୍ୟ ଯଦି କର୍ମା, ପୁଣ୍ୟର ଫଳ ମଧ୍ୟ ଖାଇବାର୍କେ ପଡ଼ବା। ଯେନ୍ତା ପାପର ଫଳ କାଣା ହେ ବୋଲେ ଦୁଃଖ ହେ। ଯେନ୍ ମାନେ ଅତ୍ୟଧିକ ପାପ କରନ୍ତି, ଦୁଷ୍କର୍ମ କରନ୍ତି, ଦୁରାଚାର କରନ୍ତି, ଜୀବ ହତ୍ୟା କରନ୍ତି, ମଦ୍ୟପାନ କରନ୍ତି, ପରସ୍ତ୍ରୀ ଗମନ କରନ୍ତି, ମଲା ପରେ କାଣା ହେବେ ବୋଲେ ଅତି ନୀଚ ଯୋନି ପ୍ରାପ୍ତ ହେବେ ଆଜ୍ଞା। ଏଇଟା ମୁଇଁ ନା କହିବାର, ଶାସ୍ତ୍ର କହୁଛନ୍। ଭଗବାନ କୃଷ୍ଣ ଗୀତାରେ କହିଲେ, ଊର୍ଦ୍ଧ୍ୱಂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତେ ରାଜସା ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସା। ଊର୍ଦ୍ଧ୍ୱಂ ଗଚ୍ଛନ୍ତି ସତ୍ତ୍ୱସ୍ଥା, ଯେନ୍ ମାନେ ଭଗବାନଙ୍କର ଭଜନ କୀର୍ତ୍ତନ କରସନ୍, ସତ୍ସଙ୍ଗ ଶ୍ରବଣ କରସନ୍, ପ୍ରଭୁଙ୍କର ନାମ ନେସନ୍, ମଲା ପରେ କାଣା ହେବେ ବୋଲେ ତାଙ୍କର ଜୀବନ ଦିବ୍ୟ ହେଇଯିବା। ଯଦି ବି ସେମାନେ ମୋକ୍ଷ ନାଇଁ ପାଇଲେ ଆଜ୍ଞା, ସ୍ୱର୍ଗକେ ଯାଇକିରି ଦେବତା ହେଇକିରି ଜନ୍ମ ନେବେ ଏବଂ ଭୋଗକେ ଉପଭୋଗ କରିବେ। ଊର୍ଦ୍ଧ୍ୱಂ ଗଚ୍ଛନ୍ତି ସତ୍ତ୍ୱସ୍ଥା। ଭକ୍ତଜନ ମାନେ କାଣା ହେବେ? ଯଦି ବି ତାଙ୍କର କୌଣସି ଭୁଲ ହେଇଗଲା, ମୋକ୍ଷ ପାଇପାରିଲେ ନାହିଁ, ସକାମୀ ହେଇଗଲେ, ସେ କ'ଣ କରିବେ? ତାଙ୍କର ପୁଣ୍ୟ ଫଳ ଦ୍ୱାରା ସ୍ୱର୍ଗରେ ଦେବତା ହେଇକିରି ଜନ୍ମ ନେବେ। ଆଉ ଯେନ୍ ମାନେ ପାପ ଆର୍ ପୁଣ୍ୟ, ପାପ ବି ଯେତ୍କି କରସନ୍ ଆର୍ ପୁଣ୍ୟ ବି ସେତ୍କି କରସନ୍, ସେମାନେ ଦେହତ୍ୟାଗ କଲା ପରେ କାଣା ହେବେ ବୋଲେ ପୁନର୍ବାର ମଣିଷ ହେବେ ଆଜ୍ଞା। ଇ କଥା ମୁଇଁ ନାଇଁ କହିବାର, ଭାଗବତକାର କହୁଛନ୍। ଭାଗବତରେ ପ୍ରମାଣ ଦେଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କେ
ଜୟ ହୋ।
ପୁଣ୍ୟ ପାପ ଯେ ମିଶାମିଶେ ଗତେ ଦେ ଆଏ ଯେ ରାଜସେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ମନୁଷ୍ୟ ଜନ୍ମ ଏଣୁ ପାଏ ବର୍ଣ୍ଣିତ ଏକ ତ୍ରିଂଶ ଅଧ୍ୟାୟ।
ବୃନ୍ଦାବନ ଚନ୍ଦ୍ର ପାଦେ ମନ ମୋ ଥାଉ ଅପ୍ରମାଦେ।
ବୋଲ ବୃନ୍ଦାବନ ବିହାରୀ ଲାଲ କେ
ଜୟ ହୋ।
ତୃତୀୟ ସ୍କନ୍ଦ ଭାଗବତ 31 ଅଧ୍ୟାୟରେ କହିଲେ, କପିଳ ଭଗବାନ ମା ଦେବହୂତିଙ୍କୁ, ହେ ମା, ଏଇ ପୁଣ୍ୟ ଆଉ ପାପର ପରିମାଣ ସମାନ ହୋଇଯାଏ ଯଦି, ଜୀବର କେଉଁ ଗତି ପ୍ରାପ୍ତ ହୁଏ ନା ମନୁଷ୍ୟ ଜନ୍ମ ପାଏ। ପୁଣ୍ୟ ପାପ ଯେ ମିଶାମିଶେ ଗତି ଦିଆଏ ଯେ ରାଜସେ, ମନୁଷ୍ୟ ଜନ୍ମ ଏଣୁ ପାଏ ବର୍ଣ୍ଣିତ ଏକ ତ୍ରିଂଶୋଧ୍ୟାୟେ। ତେଣୁ ଆମର ପାପ ଏବଂ ପୁଣ୍ୟର ସମାହାର ସମାନ ହେଇଗଲା ବୋଲିକିରି ଆଜି ମନୁଷ୍ୟ ଜନ୍ମ ପାଇଛୁ ଆଜ୍ଞା। ଆଉ ଯେନ୍ ମାନେ କୀଟ ପତଙ୍ଗ ପଶୁ ପକ୍ଷୀରେ ବର୍ତ୍ତମାନ ଅବତରଣ କରୁଛନ୍ତି, କେନ୍ଥିର୍ ଲାଗି? ଊର୍ଦ୍ଧ୍ୱಂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସାଃ, ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସା। ସେଇମାନେ ପୂର୍ବ ଜନ୍ମରେ କୁକର୍ମ କରିଥିଲେ ବୋଲିକିରି ଆଜି କୀଟ ପତଙ୍ଗ ପଶୁ ପକ୍ଷୀ ଜନ୍ମ ପାଉଛନ୍ ଆଜ୍ଞା। ତେଣୁ ଏଇ ମନୁଷ୍ୟ ଜନ୍ମ ଯେତେବେଳେ ପାଇଛୁ, ମନୁଷ୍ୟ ଜନ୍ମର ଲାଭ କ'ଣ ଆଜ୍ଞା? ମାନେ ଆପଣଙ୍କର ଏରିଆରେ ତ ସବୁ ଗାଁରେ ସତ୍ସଙ୍ଗ ହଉଛେ, ପ୍ରତ୍ୟେକ ଜାଗାରେ ଯେନ୍ ଆଡ଼କେ ଯିବେ ସତ୍ସଙ୍ଗ ମାହୋଲ। କିନ୍ତୁ ଇ ଯେନ୍ ସତ୍ସଙ୍ଗଟା କରୁଛୁ, ଏଇଟା କେନ୍ଥିର୍ ଲାଗିଆ ଆମେ ଜାଣବାର କଥା। ଆଉ ମନୁଷ୍ୟ ଜନ୍ମ ଯେନ୍ ପାଇଛୁ, ଇ ମନୁଷ୍ୟ ଜନ୍ମର ଉଦ୍ଦେଶ୍ୟ କାଣା? ଆମେ କାହିଁକି ମନୁଷ୍ୟ ଜନ୍ମ ପାଇଲେ? ଭାଗବତ କହିଲେ ଆଜ୍ଞା, ମନୁଷ୍ୟ ଜନ୍ମର ଏ ଲାଭ, ଯେବେ ଗୋବିନ୍ଦେ କରେ ଭାବ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ଯେବେ ଗୋବିନ୍ଦେ ଭାବ ନାହିଁ, ମନୁଷ୍ୟ ଜନ୍ମେ ଲାଭ ନାହିଁ।
ସେ ମକରନ୍ଦ ପାନ
ରାଧେ।
ହେଲେ ତରିଲେ ବ୍ରଜ ନାରୀ।
ବୋଲ ବୃନ୍ଦାବନ ବିହାରୀ ଲାଲ କେ
ଜୟ ହୋ।
ଭାଗବତକାର ଲେଖିଲେ କଣ, ଏଇ ମନୁଷ୍ୟ ଜନ୍ମର ଲାଭ କଣ ଆଜ୍ଞା? ମନୁଷ୍ୟ ଜନ୍ମର ଏ ଲାଭ, ଯେବେ ଗୋବିନ୍ଦେ କରେ ଭାବ।
ଭାବ।
ଯେବେ ଗୋବିନ୍ଦେ ଭାବ ନାହିଁ, ମନୁଷ୍ୟ ଜନ୍ମେ ଲାଭ ନାହିଁ। ମନୁଷ୍ୟ ଜନ୍ମର ଲାଭ କଣ ଆଜ୍ଞା? ଭଗବାନଙ୍କର ପ୍ରତି ଭକ୍ତି କରିବା, ଏ ହେଉଛି ମନୁଷ୍ୟ ଜନ୍ମର ଲାଭ। ସତ୍ସଙ୍ଗ କରିବା କାହିଁକି? ଏଇ ସତ୍ସଙ୍ଗ କଲେ କଣ ଲାଭ ହୁଏ ଆମର? ଆସନ୍ତୁ ଜାଣିବା ଗୋଟେ ଛୋଟିଆ ଗପ ମାଧ୍ୟମରେ। ଗୋଟିଏ ଚୋର ଥିଲା ଆଜ୍ଞା। ଆଉ ଚୋରର କାମ ହେଉଛି ଚୋରି କରିବା। ପରର ଧନକୁ ଚୋରି କରିବା ହେଉଛି ଚୋରର କାମ। ଗୋଟେ ଚୋର ଆଜ୍ଞା, ଭାଗବତ ରହିଯିବା, କିନ୍ତୁ ବର୍ତ୍ତମାନ ସତ୍ସଙ୍ଗର ମହିମା କହିକରି ଆମେ ଭାଗବତ ଉପରକୁ ଯିବା। ଆମେ ସତ୍ସଙ୍ଗ କରୁଛୁ ନା ଆଜ୍ଞା? ଏଇ ସତ୍ସଙ୍ଗ ଯେତେବେଳେ କରୁଛୁ, କାହିଁକି କରୁଛୁ? ଅନେକ ବ୍ୟକ୍ତି ଯେତେବେଳେ ଏଇ ସତ୍ସଙ୍ଗକୁ ଆସୁଛୁ, ଅନେକ ବ୍ୟକ୍ତି ଆମକୁ କହିଥାନ୍ତି, ଆରେ ଅତି ଭକ୍ତି ଚୋରର ଲକ୍ଷଣ ବୋଲସନ୍। କହେସନ୍ କି ନି ଆଜ୍ଞା ମାନେ? କି ଆପଣମାନଙ୍କୁ ନାଇଁ କହନ୍? ଆମକୁ ମାନଙ୍କୁ ବି କହେସନ୍, ହୋ ଦେଖ ହୋ କେତେ ଭକ୍ତି କରୁଛେ, ଆରେ ଅତି ଭକ୍ତି ଚୋରର ଲକ୍ଷଣ ଏ ବୋଲସନ୍। ଏଟା ଅନେକ ଲୋକ କହେସନ୍। ସଂସାର କହେସି କାଣା, ଜଗତ କହେସି ଭଗତ କେ ବଝାଏ ବୋଲସି, ଆଉ ଭଗତ କହେସି ଜଗତ କେ ବଝାଏ। କିନ୍ତୁ ଦୁହି ଲୋକର ଭିତରୁ ବଝା କିଏ ଯେ ସେଟା ଭଗବାନ ହିଁ ଜାନବେ ଆଜ୍ଞା। ତେଣୁ କହିବାର ତାତ୍ପର୍ଯ୍ୟ, ଏଇ ଯେନ୍ ସତ୍ସଙ୍ଗଟା କରୁଛୁ, ସତ୍ସଙ୍ଗର ଅଭିପ୍ରାୟ କାଣା? କେନ୍ଥିର୍ ଲାଗି ଆମେ ସତ୍ସଙ୍ଗ କରୁଛୁ? ସତ୍ସଙ୍ଗକେ ଆସଲା, ସତ୍ସଙ୍ଗ ସରିଲା ପରେ ଅରୁଆ ଭାତ ଖାଇଦେମାର ପଲେଇ ଯିମା, ଏଟା ହଉଛି ସତ୍ସଙ୍ଗର ଉଦ୍ଦେଶ୍ୟ କାଣା? ଭାଗବତ ଜଣେ ବ୍ୟକ୍ତି ଆଇଥିଲେ, ଭାଗବତ କହିଲେ, ଗୀତା କହିଲେ, ରାମାୟଣ ବି କହିଲେ, ଦୁଇ ଧାରା ଆଖିରୁ ଅଶ୍ରୁ ବି ବାହାରି ଗଲା ଆଜ୍ଞା। କିନ୍ତୁ ଘରକେ ଗଲା ପରେ ଆପଣଙ୍କର ଯଦି କିଛି ପରିବର୍ତ୍ତନ ନାଇଁ ହେଲା, ସତ୍ସଙ୍ଗ ଶୁଣବାର କାଁ ମୂଲ୍ୟ ରହିବ ଆଜ୍ଞା? କିନ୍ତୁ ସତ୍ସଙ୍ଗ ସତ୍, ଯିଏକି ଆଗରୁ ଥିଲେ, ଏବେ ଅଛନ୍ତି ଆଉ ଭବିଷ୍ୟତ କାଳରେ ରହିବେ, ତାକୁ ସତ୍ ବୋଲିକିରି କୁହାଯାଏ ଆଜ୍ଞା।
ସଙ୍ଗ, ସେଇ ସତ୍ୟ ସ୍ୱରୂପ ଭଗବାନଙ୍କର ସହିତ ଯିଏ ସଙ୍ଗ କରିଥାଏ, ତାକୁ ସତ୍ସଙ୍ଗ ବୋଲିକିରି କୁହାଯାଏ। ତେଣୁ ଏ ସତ୍ସଙ୍ଗ ଯେଉଁ କରୁଛୁ, ଯଦି ସତ୍ସଙ୍ଗ ଆସିକିରି ଶ୍ରବଣ କରୁଛୁ ଆଉ ଶୁଣିଦେଲା ପରେ ଘରକୁ ଗଲା ପରେ ଯେଉଁ କୁକର୍ମ କରୁଥିଲା ପୁନର୍ବାର ଯଦି କୁକର୍ମ କରିଲା, ଜୀବ ହତ୍ୟା କରୁଥିଲା ପୁନର୍ବାର ଯଦି ଜୀବ ହତ୍ୟା କରିଲେ, ପରସ୍ତ୍ରୀ ଗମନ କରୁଥିଲେ ପୁନର୍ବାର ଯଦି ପରସ୍ତ୍ରୀ ଗମନ କଲେ, ପରପୁରୁଷ ସାଥିରେ ଯଦି ରମଣ କଲେ, ଏଇ ସତ୍ସଙ୍ଗ କରିବା ବୃଥା ଆଜ୍ଞା। ଏଇ ସତ୍ସଙ୍ଗ ହେଉଛି ଏକ ମନୁଷ୍ୟ ତିଆରି କାରଖାନା। ଯେଉଁ ଜାଗାରେ ମଣିଷର ମଣିଷତ୍ୱକୁ ତିଆରି କରାଯାଏ, ତାହା ହେଉଛି ଆଜ୍ଞା ସତ୍ସଙ୍ଗ। ଆଉ ଏଇ ସତ୍ସଙ୍ଗର ମହିମା କିଛି ନାହିଁ, 10-15 ମିନିଟ୍ ଟିକେ ଗୋଟିଏ ଛୋଟିଆ ଦୃଷ୍ଟାନ୍ତ ଆପଣମାନଙ୍କୁ କହୁଛି। ବୋଲ ବୃନ୍ଦାବନ ବିହାରୀ ଲାଲ କେ। ତ ଜଣେ ଚୋର ଚୋରି କରିବାକୁ ଗଲା ଏବଂ ରାଜାଙ୍କର ରାଜମହଲରୁ କିଛି ଧନ ସେ ଚୋରି କରି ନେଇଗଲା। ଆଉ ଏଇ କଥା ସେ ଯେଉଁ ରାଜକର୍ମଚାରୀ ମାନେ ଥିଲେ ତାକୁ ନିରୀକ୍ଷଣ କରୁଥିଲେ ଆଜ୍ଞା, ତାକୁ ଦେଖି ପକେଇଲେ। ଯେତେବେଳେ ଚୋରକୁ ଦେଖି ପକେଇଲେ ରାଜାଙ୍କର ସୈନିକମାନେ, କର୍ମଚାରୀମାନେ, ଚୋରଟା କ'ଣ କଲା ଆଜ୍ଞା? ଦୌଡ଼ି ଦୌଡ଼ି ପଳେଇଲା। ଯେତେବେଳେ ଏ ଦୌଡ଼ି ଦୌଡ଼ି ପଳେଇଲା, ଯେମିତି ଆପଣଙ୍କର ଗାଁରେ ଆଜି ସତ୍ସଙ୍ଗ ଅନୁଷ୍ଠାନ ଚାଲିଛି, ଗୋଟିଏ ଜାଗାରେ ସତ୍ସଙ୍ଗ ଚାଲୁଥିଲା ଆଉ ଗୋଟେ ଚୋର ଯଦି ଆପଣଙ୍କର ଏଇ ସତ୍ସଙ୍ଗ ଅନୁଷ୍ଠାନକୁ ଆସିକିରି ପ୍ରବେଶ କରେ, ଆପଣ ଜାଣିପାରିବେ ଆଜ୍ଞା? ଗୋଟିଏ ଚୋର ଯଦି ଆସିକିରି ପ୍ରବେଶ କରେ ଏଇ ସତ୍ସଙ୍ଗ ଅନୁଷ୍ଠାନକୁ, ଆପଣ ଜାଣିପାରିବେ କି? ଜାଣିପାରିବେ ନାହିଁ। ଠିକ୍ ସେଇଭଳିଆ ରାଜାଙ୍କର ସୈନିକମାନେ ସେଇ ଚୋରକୁ ଜାଣିପାରିଲେ ନାହିଁ। ଆଉ ଚୋରଟା ଯାଇକିରି ସତ୍ସଙ୍ଗରେ ବସି ପଡ଼ିଲା। କିନ୍ତୁ ରାଜାଙ୍କର ସୈନିକମାନେ ସେଇ ସତ୍ସଙ୍ଗ ଯେଉଁଠାରେ ହେଉଥିଲା ସେଇ ଜାଗାରେ ଗୋଟେ ପାଚେରୀ ଥିଲା। ସେଇ ପାଚେରୀର ମୁଖ୍ୟ ଦ୍ୱାରରେ ଚୋରକୁ ଜଗି ରହିଲେ ସୈନିକମାନେ। କେତେବେଳ ପର୍ଯ୍ୟନ୍ତ ନା ସତ୍ସଙ୍ଗ ବିଶ୍ରାମ ହେବାର ପର୍ଯ୍ୟନ୍ତ। ଏଇ ସମୟରେ ଚୋର କ'ଣ କରିଛି? ରାଜାଙ୍କର ସେଇ ରାଜମହଲରୁ ଚୋରି କରିଥିବା ଧନ ଆଜ୍ଞା ତାର ପାଖରେ ଅଛି। ଯେତେବେଳେ ଧନଟା ରଖିଛି, ଏଇ ସମୟରେ ସେ ବିଚାର କରୁଛି, ବର୍ତ୍ତମାନ ମୋତେ ରାଜାଙ୍କର ସୈନିକମାନେ ଦେଖି ପକେଇଛନ୍ତି ଆଉ ତାଙ୍କର ହାବୁଡ଼ରେ ଯଦି ମୁଁ ପଡ଼ିଯିବି, ମୋତେ ଯଦି ଧରି ନେଇଯିବେ ସେମାନେ, ନିଶ୍ଚିତ ଭାବରେ ମୋତେ ମୃତ୍ୟୁଦଣ୍ଡ ଦେବେ ରାଜା। ହେ ଭଗବାନ, ଚୋର ବିଚାର କରୁଛି ସତ୍ସଙ୍ଗରେ ଯେ ହେ ପ୍ରଭୁ, ମୁଁ ଆଜିଠାରୁ ସଂକଳ୍ପବଦ୍ଧ, ଆଜିଠାରୁ ପ୍ରତିଜ୍ଞା କରୁଛି ମୋର ଜୀବନରେ କେବେ ଚୋରି କରିବି ନାହିଁ। ହେ ଦୀନବାନ୍ଧବ ଦୀନନାଥ, ମୋତେ ଏଇ ବିପଦ ସମୟରୁ ତୁମେ ହିଁ ରକ୍ଷା କର ବୋଲିକିରି ଭଗବାନଙ୍କର ସହିତ ସିଏ ଶରଣ ପଶିଛି ଆଜ୍ଞା, ଭଗବାନଙ୍କୁ ଡାକ ପକେଇଛି। ଯେତେବେଳେ ଭଗବାନଙ୍କୁ ଡାକ ପକେଇଛି, ଚୋର ଭିତରେ ଥିବା ଯେଉଁ ଦୁର୍ଗଣ କୁକର୍ମ ଧୀରେ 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 ଆଜ୍ଞା ତାହା ସରିବାରେ ଲାଗିଲା।